ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ମୁଁ ରଶ୍ମି, ମୋର ଆକାଶଙ୍କ ସହିତ କିଛି ବି ସମ୍ପର୍କ ନାହିଁ। ମୁଁ ଆକାଶକୁ ଧୋକା ଦେଇ ମିଛ କହି ବାହା ହେଇଛି, କାହିଁକି ନା ମତେ ରାଉତରାୟ ପରିବାର ଦୋକାନ ମାନେ ଶିବ ଶଙ୍କର ଭୋଜନାଳୟ ହାସଲ କରିବାର ଥିଲା। ଆକାଶକୁ ବାହା ହେବା ପଛରେ ମୋର କେବଳ ଗୋଟିଏ ହିଁ ମୋଟିଭ ଥିଲା, ଆକାଶଙ୍କ ଦୋକାନ। ଆଉ ସେଥିପାଇଁ ମୁଁ ଏସବୁ ପ୍ଲାନ୍ କରିଥିଲି। ଆକାଶଙ୍କ ସହିତ ମୋ ବାହାଘର ବି ମିଛ ଥିଲା। ଏ ଭୂମି ହିଁ ଆକାଶକୁ ଆକ୍ଚୁଆଲ ବାହା ହେଇଛି। ଇଏ ହିଁ ଆକାଶଙ୍କ ଲିଗାଲ ୱାଇଫ, ମୁଁ ନୁହେଁ। ଚାଲ ମା, ଚାଲେ ଆସେ।
ତମମାନେ ସମସ୍ତେ ଖୁସି କ'ଣ ପାଇଁ ହଉଛ? ଆୟର ବାବୁ ଖୁସି ଅଛନ୍ତି, ଏସବୁ କ'ଣ ଚାଲିଛି?
ସାର୍, ସେଲିବ୍ରେସନ ଚାଲିଛି। ଆମେ ଜିତିଗଲୁ, ଆମ ପ୍ଲାନ୍ ସକ୍ସେସ୍ ହେଇଗଲା। ସେଇ ଖୁସିରେ ଆମେ ସମସ୍ତେ ତାଳି ମାରୁଛୁ।
ଖୁସିରେ? ତମେ ତ ସବୁ ଦୁଃଖରେ ଅଛ। ଆକାଶ ଚାଲିଯାଇଛି ବୋଲି ତମର ପୁରା ଫ୍ୟାମିଲି।
ନାଇଁ ସାର୍, ଆମେ ଏକଦମ ଖୁସି ଅଛୁ, ଆମର ସେମିତି କିଛି ବି ଦୁଃଖ ନାହିଁ।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ମୁଁ ବୁଝଉଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।